ସଂଖ୍ୟା ନଥାଇ ଦିଲ୍ଲୀପ ରାୟ କେମିତି ଜିତିବେ, ଇଏ ଗଣିତଟା କେମିତି କଷା ହେଉଥିଲା ସାର୍?
ଇଏ ଗଣିତ କ'ଣ ଓଡ଼ିଶାରେ ଆରମ୍ଭ ହେଲା?
ବିଧାୟକଙ୍କୁ ଯୋଗାଯୋଗ କରିବା, ତାକୁ କନଭିନ୍ସ କରିବା।
ଆପଣ ଇଏ କୌଣସି କ୍ଲାଣ୍ଡେଷ୍ଟାଇନ୍ ଯୁଦ୍ଧ ହେଉନଥିଲା।
ଏଥର ହୋମୱାର୍କଟା ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେଇଥିବ।
ଯେଉଁମାନେ ପରାଜୟ ଗ୍ଲାନି ଭିତରେ ଅଛନ୍ତି, ତାଙ୍କୁ ପଚାରିଲେ ଉତ୍ତର ଦେବେ।
ଏମିତି ଗୋଟେ ଅନୁଭବ ହେଲା ନା ଏଥର ପାନେ ଦେଲି। ଆସନ୍ତା 17 ତାରିଖ ଗୁରୁତ୍ୱପୂର୍ଣ୍ଣ, କ'ଣ ହେବ ସାର୍ ସେଦିନ? ଇଏ ବିଜୁ ସାମୁଖ୍ୟ ନୁହେଁ, ଓଡ଼ିଶା ନାଗରିକ ମଞ୍ଚ।
କିଏ ବିଜୁ ସ୍ୱାମୀ କଥା ଉଠେଇଲେ?
ଆଲୋଚନା ହଉଛି।
ନବୀନ କି ବିଜୁଙ୍କୁ ତୁଳନା କରିବା ଏକଦମ ଏଇଟା ଅତ୍ୟନ୍ତ, ମୁଁ କ'ଣ କହିବି, ଯେ ଠିକ୍ ଭାବରେ ବିବେଚନା ନ କରିଛନ୍ତି ସେ ତୁଳନା କରିବେ।
ଓଡ଼ିଶାରେ ନୂଆ ପଲିଟିକାଲ ପରମୁଟେସନ୍ କମ୍ବିନେସନ୍ ହେଇଛି ବିଜେଡ଼ି କଂଗ୍ରେସର, ଆକୁ କେମିତି ଦେଖନ୍ତି?
ଇଏ ଗୋଟିଏ ପ୍ରବଞ୍ଚନା କୁହାଯିବ।
ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ 24 ବର୍ଷ ପରେ 2024 ମସିହାରେ କଡ଼ ଲେଉଟାଇଛି ରାଜ୍ୟ ରାଜନୀତି। ତାପରେ ଏବେ ତ ହେଡ଼ଲାଇନରେ ବରିଷ୍ଠ ଅଭିଜ୍ଞ କଣଠେସା ନେତା, ଆଉ ପ୍ରସଙ୍ଗ ହେଉଛି ବିଜୁ ଲିଗାସି। ଅଧିକ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ଅମର ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଖୋଲା କଥାକୁ ସ୍ୱାଗତ।
ବହୁତ ଧନ୍ୟବାଦ। ଖୋଲା କଥା, ଖୋଲା ମନରେ କଥା।
ସାର୍, ବହୁତ ଦିନ ପରେ ଏବେ ଓଡ଼ିଶାର କିଛି ପ୍ରସଙ୍ଗକୁ ନେଇ ଆପଣ ହେଡ଼ଲାଇନରେ ଆସୁଛନ୍ତି, ଆପଣ ଟେଲିଭିଜନରେ ବାଇଟ୍ ଦେଉଛନ୍ତି, କିନ୍ତୁ ଗାୟବ ହେଇଯାଇଥିଲେ। କେମିତି ଅଛନ୍ତି ସାର୍?
ନାଇଁ, ଗାୟବ ହେଇନଥିଲୁ, କିନ୍ତୁ କିଛି କଥାକୁ ଯାହା ଲୋକଙ୍କ ପାଖକୁ ଆସିବା କଥା, ଏଥିରେ କେବଳ ରାଜନେତା ଗାୟବ ହେଇନଥିଲେ, ଗଣମାଧ୍ୟମ ବହୁତ ସମୟରେ ମଧ୍ୟ ସେ କଥାକୁ ପଦାକୁ ଆଣିବାକୁ ଚାହୁଁନଥିଲା। ଯଥାର୍ଥରେ ଆପଣ କହିଲେ, 2000 ମସିହାରୁ 2024 ଯେଉଁ ଶାସନ ଥିଲା, ପ୍ରଥମ ଅବସ୍ଥାରେ ଶାସନ ଲୋକଙ୍କର ଶାସନ ଥିଲା, କିନ୍ତୁ ଶେଷ ପର୍ଯ୍ୟାୟରେ କିଛି ସୀମିତ ଲୋକ ସେଥିରେ ଶାସନର ଦାୟିତ୍ୱ ନେଲେ। ଏବଂ ଏଭଳି ଭାବରେ ସେ ହେଲା ଅବସ୍ଥା, ଯେଉଁଥିରେ ଅନେକ କଥା ଯେଉଁ ପ୍ରସଙ୍ଗ ଭିତ୍ତିକ ଆଲୋଚନା ହେବା କଥା ସେ ଆଲୋଚନା ହେଲା ନାହିଁ। ଯେଉଁମାନେ ପ୍ରସଙ୍ଗ ଉଠେଇଲେ ତାଙ୍କର ଦଳ ବି କୌଣସି ସ୍ଥାନ ରହିଲାନି। ସେ ତ ଗୋଟିଏ ସ୍ଥିତି ଥିଲା। ତାର ପରିଣାମ ହେଉଛି 2024 ନିର୍ବାଚନ ଫଳାଫଳ, ଓଡ଼ିଶା ଲୋକଙ୍କ ମତ କ'ଣ ସ୍ପଷ୍ଟ ହେଲା। ତେଣୁ ଏ କଥା ଏବେ ଆପଣ ଯାହା କହୁଛନ୍ତି, ଅନେକ ପ୍ରସଙ୍ଗ ଆଲୋଚନା ହେଉଛି, ସରକାରଙ୍କ ବିରୋଧ ହେଉଛି, ସରକାରଙ୍କୁ ସମର୍ଥନ ହେଉଛି, ସେ ହେଉଛି ବିୟୁଟି ଅଫ୍ ଡେମୋକ୍ରାସି।
ସାର୍, ଆପଣ କିନ୍ତୁ ଏଥର, ମୁଁ ତ 2024 ନିର୍ବାଚନ ସମୟରେ ବୋଧେ ଡ୍ୟୁରିଂ ଇଲେକ୍ସନ୍ ଆପଣଙ୍କର ଖୋଲା କଥା କରିଥିଲି, ଆପଣ କିନ୍ତୁ ଟିକେ ଅଧିକ ମୁକ୍ତ, ଫ୍ରି, ଫେୟାର ବି ଲାଗୁଛନ୍ତି। କାରଣ କ'ଣ ସାର୍?
ମୁଁ କହିଲି, ମୁକ୍ତ ଭାବରେ ରହିବା ଗୋଟିଏ ସହଜାତ ପ୍ରବୃତ୍ତି। ସହଜାତ ପ୍ରବୃତ୍ତି କ'ଣ ନୁହେଁ, ଅନେକ କଥାକୁ ଚପେଇ ରଖିବା। କିନ୍ତୁ ବର୍ତ୍ତମାନ ଗୋଟିଏ ପରିବର୍ତ୍ତନ ପରେ ଭାବୁଛି ମୋର ଏକୁଟିଆ ନୁହେଁ, ଅନେକ ଲୋକଙ୍କର ମତ ସ୍ପଷ୍ଟ ଭାବରେ ପ୍ରକାଶ।
ସାର୍, ଦୁଇ ତିନିଟି କଥା କୁହନ୍ତୁ ଯେଉଁଟାକୁ ଆପଣ ଚାପି ରଖିଥିଲେ ଏବଂ ସେଇ ମାହୋଲରେ କହିବା ପାଇଁ ଚାହୁଁନଥିଲେ ବା କହିବାର ଜୁ ନଥିଲା।
ମୁଁ ଆପଣଙ୍କ ଓଟିଭିରୁ ଆରମ୍ଭ କରିବି। ଗୋଟିଏ ସମୟରେ କିଛି ଲୋକ ନିଷ୍ପତ୍ତି କଲେ ଓଟିଭିରେ କୌଣସି ବାଇଟ୍ ଦିଆଯିବ ନାହିଁ, ଓଟିଭିର ଯେଉଁ ଡିସ୍କସନ୍ ହେବ ଟିଭି ଯିବା ନାହିଁ। ମୁଁ କିନ୍ତୁ ତାର ବ୍ୟତିକ୍ରମ ଥିଲି।
କାହା?
ମୁଁ ଓଟିଭିକି ବାଇଟ୍ ଦେଲି ଏବଂ ବୈଜୟନ୍ତ ଗୋଟେ ସମୟରେ ଗୋଟେ କଥା କହିଥିଲେ, ତାଙ୍କର ମଧ୍ୟ ମୁଁ ଆଲୋଚନାରେ ତାଙ୍କ କଥାକୁ ମଧ୍ୟ ଉତ୍ତର ରଖିଥିଲି। ସେଇଟା ଗୋଟେ ଭିନ୍ନ ପରିସ୍ଥିତି ସୃଷ୍ଟି କଲା। ଗୋଟିଏ ସମୟରେ ମଧ୍ୟ ମୋତେ କୁହାଗଲା ନ କହିବା ପାଇଁ। ମୁଁ କହିଲି ମୁଖପାତ୍ର ରହିବିନି, କିନ୍ତୁ ମତ ମୁଁ ରଖିବି, କାରଣ ମୁଖପାତ୍ର କିଏ ରହିବ ନ ରହିବ।
ଆପଣ ମୁଖପାତ୍ର ଥିଲେ ନା?
ମୁଖପାତ୍ର ପରବର୍ତ୍ତୀ ଅବସ୍ଥାରେ ମୁଁ ରହିଲିନି, ମୁଁ ନିଜେ ଦୂରେଇ ଗଲି।
Panelist ଥିଲେ, ହଁ।
ମୁଁ ଦୂରେଇ ଗଲି।
କେବଳ ଓଟିଭିକୁ ବାଇଟ୍ ଦେବା ପାଇଁ?
ଅନେକ କଥା ଅଛି ସେଥିରୁ, ଓଟିଭି ମଧ୍ୟ ଗୋଟିଏ ମୁଁ ଉଦାହରଣ ଦେଲି।
ପ୍ରମୁଖ ଗୋଟେ ରାଜ୍ୟର ନମ୍ବର 1 ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପାଇଁ ନିର୍ଦ୍ଦିଷ୍ଟ ଭାବରେ କିଏ ମନା କରିଥିଲା? ଇଏ ତ କଲେକ୍ଟିଭ ଡିସିଜନ୍ ନଥିଲା।
ନାଇଁ, କଲେକ୍ଟିଭ ତ କିଛି ନଥିଲା। ସବୁ ଡିସିସନଟି ନବୀନ ବାବୁଙ୍କ ନାଁ କହି କିଛି ଲୋକ କହୁଥିଲେ, ତାଙ୍କ ଷ୍ଟାଫ୍ କହୁଥିଲେ।
କିଛି ଲୋକ ହେଲେ ତ ସାର୍ collective ହେଇଗଲା।
ତାଙ୍କ ଷ୍ଟାଫ୍ ନାଇଁ, ତାଙ୍କ ଷ୍ଟାଫ୍ କହୁଥିଲେ।
ନାଇଁ, କିଛି ଲୋକ ହେଇଗଲେ କଲେକ୍ଟିଭ ହେଇଗଲା।
ରାଜନୀତି ନେତା କେହି କହୁନଥିଲେ।
ସିଙ୍ଗଲ ଇଣ୍ଡିଭିଜୁଆଲ ହେଲେ?
ସିଙ୍ଗଲ ଇଣ୍ଡିଭିଜୁଆଲ, ମୁଁ ଷ୍ଟାଫ୍ କହିଲି, ଆପଣ ବୁଝିବାକୁ ବାକି ରହିଲା କ'ଣ ଅଛି। ତାଙ୍କର କର୍ମଚାରୀ କହୁଥିଲେ, କିନ୍ତୁ ରାଜନୈତିକ ଦଳ କର୍ମଚାରୀ ନେଇ ଚାଲେ ନା, ରାଜନୀତି ଦଳ ଗୋଟେ ରାଜନୈତିକ ବ୍ୟକ୍ତି ବିଶେଷଙ୍କର କଥା।
ଇଏ ଗୋଟେ ଜିନିଷକୁ ଆପଣ ଚପେଇ ରଖିଥିଲେ। ନମ୍ବର 2?
କେବଳ ଖାଲି ଏଇ ଯେଉଁ ପ୍ରସଙ୍ଗ ନୁହେଁ, କେଉଁଟା କଲେ ଲୋକଙ୍କ ପାଇଁ ଭଲ ହେବ, କେଉଁଟା ଭଲ ନ ହେବ। ମୁଁ ଗୋଟେ ଡିସିସନ୍ ହେଲା ଯେ ସ୍କୁଲ ଗୁଡ଼ିକୁ ବନ୍ଦ କରିବା ପାଇଁ, ମନେ ଥିବ, ପ୍ରାଇମେରୀ ସ୍କୁଲରେ ପିଲା ହେଉନାହାନ୍ତି, ବନ୍ଦ କରିଦେବା। ମୁଁ କହିଲି, ଆଙ୍ଗୁଠିରେ ଯଦି ଗୋଟେ ଘା କେଉଁଠି ହେଲା, ଆଙ୍ଗୁଠି କାଟିଦେବା ନା?
ଇମ୍ପୁଟେସନ୍ କରିଦେବା କି?
ପିଲା ଯଦି ନହେଲେ ଛାତ୍ରମାନଙ୍କୁ ଉପସ୍ଥାନ ବଢ଼ାଇବା ପାଇଁ ଆମେ କାର୍ଯ୍ୟକ୍ରମ ନେବା, ସ୍କୁଲ ଗୁଡ଼ିକ ଖୋଲିବା। ଆମର ବିଶେଷ କରି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଲା ପରେ ସେତେବେଳେ 5 ଜଣ ପିଲା ହେଲେ ବି ମଧ୍ୟ ଆମେ ଏଜୁକେସନ୍ କାହାକୁ ମନା କରିପାରିବାନି।
ଡିବର।
ଇଏ ନିଷ୍ପତ୍ତି ଯେତେବେଳେ ଆଲୋଚନା ହେଲା, ସେତେବେଳେ ମୋର ମତ ମୁଁ ରଖିଲି ଭିନ୍ନ ଭାବରେ। ମୁଁ କହିଲି, ନାଇଁ, ଏଇଟା ଠିକ୍ ହେବ ନାହିଁ, ଏଇଟା ନ କଲେ ଭଲ ହୁଅନ୍ତା। କିନ୍ତୁ ମୋ ମତ ଶୁଣିବା ବି କେହି ନଥିଲେ। କିନ୍ତୁ ମୁଁ ପବ୍ଲିକଲି କହିବା କଷ୍ଟ ଥିଲା। ଆମେ ଗୋଟେ ରାଜନୈତିକ ଦଳ ଏବଂ ଆମେ ବନ୍ଧା ହେଇ ରହିଥିଲୁ ସେଇ ଯେଉଁ ଅନୁଶାସନ।
ଏଇଟା ଗୋଟେ ଆପଣଙ୍କୁ ବାଧିଥିଲା?
ବହୁତ ଜିନିଷ।
ଆପଣମାନେ ରାଜ୍ୟସଭା ନିର୍ବାଚନରେ ଗଣମାଧ୍ୟମକୁ ଚକମା ଦେଇଦେଲେ, ଆଉ ଗଣମାଧ୍ୟମ ବି ଜାଣିପାରିଲା ନାହିଁ ଯେ ଗୋଟେ କୋର୍ କମିଟି କାମ କରୁଥିଲା, ଯାହାର ଆକ୍ଟିଭ ସଦସ୍ୟ ଥିଲେ ଅମର ଶତପଥୀ।
ମୁଁ ମୋର ସମର୍ଥନ ଥିଲା ନିଶ୍ଚିତ ଭାବରେ। ମୁଁ ଯେହେତୁ ବେସିକ୍ କଥାଟା ହେଉଛି, ଆମେ ଗୋଟିଏ ସ୍ୱାଧୀନ ମତ ପ୍ରକାଶ କରିବାର ଅଧିକାରକୁ କ୍ଷୁଣ୍ଣ କରାଯାଉଥିଲା।
ସାର୍, କୋର୍ କମିଟିର ମଡସ୍ ଅପରେଣ୍ଡି କ'ଣ ଥିଲା? କାମ କ'ଣ ଥିଲା? ସେ ଅପରେସନ
ମୋଡସ୍ ଅପରେଣ୍ଡି ଥିଲା, ମୋଡସ୍ ଅପରେଣ୍ଡି ହେଉଛି, କାରଣ ମୁଁ କାହିଁ ରାଜ୍ୟସଭା କଥାରେ ବାରମ୍ବାର ମୁଁ କାହିଁ କହୁଛି କି?
ମୁଁ ବି ବାରମ୍ବାର ପଚାରୁଛି, ଭେରି ଇଣ୍ଟରେଷ୍ଟିଂ ନା?
ଶୁଣନ୍ତୁ, ଯେଉଁମାନେ ଅପରେଟ୍ କରୁଥିଲେ, ଡାଇରେକ୍ଟଲି ତାଙ୍କର ଭୋଟ ସାଙ୍ଗରେ ସମ୍ପର୍କ ଥିଲା କିଛି, ଯେଉଁମାନଙ୍କ ପରୋକ୍ଷ ଭାବରେ ସମ୍ପର୍କ ଥିଲା। ତେଣୁ ଆମେ ଯୋଗାଯୋଗର ମାଧ୍ୟମରେ ଯେଉଁ ଚାହୁଁଥିଲା ବିଧାୟକମାନଙ୍କୁ ଭେଟିବା, ବିଧାୟକମାନଙ୍କୁ କଥା କରିବା, ଏ କାର୍ଯ୍ୟଟି ଅତି ଚତୁରତାର ସହିତ ହେଉଥିଲା। ଯଦି ସାଧାରଣ ଭାବରେ ଏ କାର୍ଯ୍ୟକ୍ରମ ହେଇଥାନ୍ତା, ହୁଏତ ସେଥିରେ ଅନେକ ବାଧା ଉପୁଜିଥାନ୍ତା।
ବିଧାୟକମାନେ ଯେଉଁ ଭୋଟ ଦେବେ ବା ସଂଖ୍ୟା ନଥାଇ ଦିଲ୍ଲୀପ ରାୟ କେମିତି ଜିତିବେ, ଇଏ ଗଣିତଟା କେମିତି କଷା ହେଉଥିଲା ସାର୍?
ଇଏ ଗଣିତ କ'ଣ ଓଡ଼ିଶାରେ ଆରମ୍ଭ ହେଲା? ଭାରତବର୍ଷର ସବୁ ଜାଗାରେ ଯେଉଁଠି ବିଜେପି ଯେଉଁଠି 5ଟି ସିଟ୍ ପାଇଲା ବିହାରରେ, ସେଠି ଗଣିତ ଏଠି କାମ ଦିଏ ନା, ଏଠି ଭୋଟ ପ୍ରଚାର ଫଳାଫଳ କାମ ଦିଏ।
ଏଇଥିପାଇଁ ମୁଁ କହୁଛି। 2003 ମସିହା ଆଗରୁ କିଏ କାହାକୁ ଭୋଟ ଦେଉଥିଲା କେହି ଜାଣିପାରୁନଥିଲେ, କେବଳ ଅନୁମାନ କରାଯାଉଥିଲା ଯେ ଇଏ ଆକୁ ଦେଇଛି, ଇଏ ଆକୁ ଦେଇଛି। ଏଥର ତ ଏଜେଣ୍ଟ ଦେଖୁଥିଲେ ଏବଂ ସେଇଠି ସେ ମଧ୍ୟ କହୁଥିଲେ।
ସେ ସଂଶୋଧନୀ ନିର୍ବାଚନ କମିଶନ ଆଣିଲେ ଏଇଥିପାଇଁ, ସେମାନେ ଭାବିଲେ ବୋଧେ ନିର୍ବାଚନ ଅଧିକ ସ୍ୱଚ୍ଛତାର ଆବଶ୍ୟକତା ଅଛି। ରାଜନୈତିକ ଦଳ ଚାହିଁଲେ ଯେ ଆମର ଯେଉଁ ଅଧିକାର ତାକୁ କ୍ଷୁଣ୍ଣ କରାଯାଉଛି, ଆମେ ଜାଣିପାରୁନୁ କିଏ କାହାକୁ ଭୋଟ ଦେଉଛି।
ସେଇଥିପାଇଁ ତ ମୋର ପ୍ରଶ୍ନ।
କିନ୍ତୁ ସେ କଥାଟି ମଧ୍ୟ ମୋ ମତରେ, ଯାହାକୁ ନେଇକରି କୁଲଦୀପ ନାୟର ସୁପ୍ରିମକୋର୍ଟ ମକଦ୍ଦମା ପର୍ଯ୍ୟନ୍ତ ଯାଇଥିଲେ, ମୋର ସେଥିରେ ମତ ଅଛି ସ୍ପଷ୍ଟ, ନିର୍ବାଚନ ହିଁ ନିର୍ବାଚନ। ନିର୍ବାଚନ ସିକ୍ରେସି ଯଦି ପଳେଇଗଲା, ତାହେଲେ ନିର୍ବାଚନର ଯେଉଁ ମୌଳିକ ଉଦ୍ଦେଶ୍ୟ।
ସାର୍, କୋର୍ କମିଟି ଏତେ ସିକ୍ରେଟଲି କାମ କଲା ଏବଂ at last got the success. ସେ ଅପରେସନ୍ ଷ୍ଟାଇଲ୍ କେମିତି ଥିଲା ସାର୍? ମାନେ ବିଧାୟକଙ୍କୁ ଯୋଗାଯୋଗ କରିବା, ତାଙ୍କୁ କନଭିନ୍ସ କରିବା କ'ଣ ଥିଲା?
ଆପଣ ଇଏ କୌଣସି କ୍ଲାଣ୍ଡେଷ୍ଟାଇନ୍ ଯୁଦ୍ଧ ହେଉନଥିଲା, ସ୍ୱାଭାବିକ ଭାବରେ।
ଯୁଦ୍ଧଠୁ କମ୍ ବି ନଥିଲା।
ଯେଉଁମାନଙ୍କ ସେ ଇରାନ ଆଉ ଇସ୍ରାଏଲର ଯୁଦ୍ଧ ନୁହଁ।
ଯୁଦ୍ଧଠୁ କମ୍ ବି ନଥିଲା।
ଇଏ ଯୁଦ୍ଧରେ ଏଇ ଯେଉଁ ନିର୍ବାଚନର କୌଶଳ ଯାହା, ଯେ ଆମର ଯୋଗାଯୋଗକୁ ତାକୁ ଅତି ଚତୁରତାର ସହିତ କରାଯାଉଥିଲା। ସାଧାରଣ ଭାବରେ ଜାଣିବା କଷ୍ଟ ଥିଲା। କିନ୍ତୁ ଯୋଗାଯୋଗର ମାଧ୍ୟମ ସେ ମଧ୍ୟ ଏମିତି କିଛି ନୁହେଁ କିଏ କାହାକୁ ହରଞ୍ଚା କରି ନେଇଗଲା, କିଏ କେଉଁଠି ପଳେଇଗଲା। ଧର ଗୋଟିଏ ଅପରପକ୍ଷରେ ଯେଉଁମାନେ କହିଲେ ଗୋଟିଏ ଘରେ ନେଇକି ଅଟକେଇ ରଖିଲେ, ଏଠି କିଏ କାହା ଘରେ ଅଟକେଇ ବନ୍ଦିଶାଳା କରି ରଖିନଥିଲେ, ସମସ୍ତେ ଥିଲେ ସ୍ୱାଧୀନ ଭାବରେ।
ସେଇଟା ପରା ଅନ୍ୟ କ୍ୟାମ୍ପରେ ରହୁଥିଲେ, ଖାଉଥିଲେ, ରାତ୍ରି ଯାପନ କରୁଥିଲେ ଏବଂ ନେତାଙ୍କ ଜିନ୍ଦାବାଦ କରୁଥିଲେ, କିନ୍ତୁ ଭୋଟ ଆପଣଙ୍କ ସପକ୍ଷରେ।
ମନ କିଣିବାରେ ଯିଏ ଅସଫଳ ହେବ, ମନ ଯାହାର ନ ମାନିବ, ତାକୁ କ୍ଷଣିକ ପାଇଁ ହୁଏତ ପଞ୍ଜୁରୀ ଭିତରେ ଶୁଆକୁ ରଖିଲା ବେଳେ ରଖିହେବ। ଥରେ ସୁଯୋଗ ଆସିଲେ ଶୁଆ ତା କାମ କରିବ।
ଯେଉଁ ଟାର୍ଗେଟ ଗ୍ରୁପରେ ଥିଲେ ୟଙ୍ଗ ଏମଏଲଏ, ଇଏ ନିଷ୍ପତ୍ତି କାହାର ଥିଲା?
ଟାର୍ଗେଟେଡ୍ ଗ୍ରୁପ୍ କିଛି ନୁହେଁ, ଯେଉଁମାନଙ୍କ ସାଙ୍ଗରେ ଯୋଗାଯୋଗ ହୋଇଥିଲା, ତାଙ୍କର ମାନସିକ ପ୍ରସ୍ତୁତି ସରିଥିଲା। ଆପଣ ଯଥାର୍ଥରେ କହିଲେ, କିନ୍ତୁ ସେ ବାହାରକୁ ସେଇଟାକୁ ପ୍ରକାଶ ନ କରିକିରି ଅନ୍ୟ ଜାଗାରେ ଥିଲେ ଏବଂ ଏଇ ଯେଉଁ କୌଶଳ ଟିକେ ଅପରପକ୍ଷରେ ଜାଣିବା ସମ୍ଭବ। ପଲିଟିକାଲ କନସିଡରେସନ୍ ନଥିଲେ ଏ କଥାକୁ କେହି ଚାହିଁଲେ ଚାଲ କରି ଭୋଟ ନେଇଯିବନି, ଜଣଙ୍କ ଭୋଟ ନେଇଯିବନି। ଭୋଟକୁ କିଣି ନେବା କଥା କହିବା ସମ୍ଭବ ନୁହେଁ। ଏମାନେ ସାଧାରଣ ଭୋଟର ନୁହନ୍ତି, ସମସ୍ତେ ନିଜେ ନିର୍ବାଚିତ ପ୍ରତିନିଧି। ସେ ଭୋଟରମାନଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି, ଆଉ ଜଣଙ୍କୁ ନିର୍ବାଚନ କରୁଛନ୍ତି।
ବିଧାୟକମାନଙ୍କୁ ଇଣ୍ଡିଭିଜୁଆଲ କାଉନସିଲିଂ ହେଉଥିଲା କି?
ଯୋଗାଯୋଗର ମାଧ୍ୟମ ବ୍ୟକ୍ତିଗତ ଭାବରେ ଥିଲା, ପରେ ଏକାଠି ବି ହେଇଥିଲେ।
ମାନେ ଏ ଯେଉଁମାନେ କ୍ରସ୍ ଭୋଟିଂ କଲେ, ସମସ୍ତେ ଏକାଠି ବି ହେଇଥିଲେ ସମର ଏଲ୍ସ?
ବିଭିନ୍ନ ସମୟରେ ଏକାଠି ହେଇଛି।
ଏକାଠି ହେଇଛନ୍ତି, ଏଇଟା ବି ବାହାରକୁ ଆସିପାରିଲା ନାହିଁ।
ସେଇଟା ଠିକ୍ କଥା।
ଏଇଟା କୋର୍ କମିଟି ସବୁ ଡିସାଇଡ୍ କରୁଥିଲା ଯେ where to meet, how to meet, what to do.
ଯୋଗାଯୋଗ ନହେଲେ କେମିତି ମାଧ୍ୟମ? ଯେଉଁ ବିଜୁ ଜନତା ଦଳ ଯାହା ଗଠନ ହେଇଥିଲା, କଂଗ୍ରେସର ଅରାଜକତା, କଂଗ୍ରେସର କୁଶାସନ ବିରୁଦ୍ଧରେ ହେଇଥିଲା। You turn କାହିଁ ହେଲା?
ଯେଉଁମାନେ you turn କରେଇଲେ, ସେ ମତ ନେଲେ କି ଅନ୍ୟମାନେ?
ଏଥିରେ ମୋର ଗୋଟେ ଟିକେ ସନ୍ଦେହ ହୁଏ। କୁହାଯାଏ ତ nothing is impossible in politics, କିନ୍ତୁ ବିଜୁ ପଟ୍ଟନାୟକ ମଧ୍ୟ କେବେ ବିଜେପି ସହିତ ମାନେ ରାଜନୈତିକ ଗଠବନ୍ଧନ କରିନଥିଲେ, କିନ୍ତୁ ବିଜୁ ପଟ୍ଟନାୟକ ନାୟକଙ୍କ ନାଁରେ ଦଳ ହେଲା, ବିଜେପି ସହଯୋଗରେ ହେଇନଥିଲା।
ଏଥିରେ କିଛି ଅସୁବିଧା ନଥିଲା।
ତ ଯଦି
କିନ୍ତୁ ବିଜେପି ହେଇଥିଲା ଏଥିପାଇଁ କଂଗ୍ରେସ ବିରୁଦ୍ଧରେ ମତାମତ ଥିବାରୁ ବିଜେପି ଲଢୁଥିଲା କଂଗ୍ରେସ ବିରୁଦ୍ଧରେ, ଆଉ ଏଠି ମଧ୍ୟ ଆମର ଲଢ଼େଇ ଥିଲା କଂଗ୍ରେସ ବିରୁଦ୍ଧରେ, ସେଇଥିପାଇଁ ଏକାଠି ହେଲା। ଅସନ୍ତୋଷ ଥିଲା ଯେଉଁ ନିଷ୍ପତ୍ତିଟି କଲେ, ଯେଉଁ ନିଷ୍ପତ୍ତି ଏକପାଖିଆ ନିଷ୍ପତ୍ତି। ଯେଉଁମାନେ, ମୁଁ ତ ବିଜୁ ଜନତା ଦଳରେ ନାହିଁ, ଯେଉଁ ବିଜେଡି ବିଧାୟକ ମାନେ ମୋ ସାଙ୍ଗରେ କଥାବାର୍ତ୍ତା ହେଉଥିଲେ, ସେମାନେ କହିଲେ ଆମ ସାଙ୍ଗରେ ଆଲୋଚନା କିଛି ହେଇନି, ନିଷ୍ପତ୍ତି କରିଦେଲେ, ଘୋଷଣା କରିଦେଲେ। ଇଏ କ'ଣ? ଗୋଟେ ଗଣତନ୍ତ୍ରରେ ଆଲୋଚନା ତ ହେବ। ଯେଉଁଥିପାଇଁ ଗଣତାନ୍ତ୍ରିକ ମତଟିକୁ ଚାପି ଦେବାକୁ ଥିଲା, ଆପଣ ଯେଉଁ ପ୍ରଶ୍ନରେ ଉଠେଇଥିଲେ, ତାର କୌଣସି କଥା ବାହାରକୁ ଆସିବନି। ଇଏ ମଧ୍ୟ ବାହାରକୁ ଗଲାନି କିଏ କେଉଁ ମତ ରଖିଛି, ଠିକଣା ସମୟରେ ତାଙ୍କୁ ପ୍ରୟୋଗ କଲେ।
ନାଇଁ, ଏମିତି ତ ଦିଲ୍ଲୀପ ରାୟଙ୍କୁ ମଧ୍ୟ କ'ଣ ଆଲୋଚନା କରିକି ବିଜେପି ଘୋଷଣା କରିଥିଲା ଯେ ଆମେ ସମର୍ଥନ କରୁଛୁ ଦିଲ୍ଲୀପ ରାୟଙ୍କୁ।
ନିଶ୍ଚିତ ଭାବରେ ତାଙ୍କର ସିଷ୍ଟମ ଅଲଗା, ଏଠି ସିଷ୍ଟମ କିଛି ନାହିଁ।
ସାର୍, ଦିଲ୍ଲୀପ ରାୟଙ୍କୁ ଜିତେଇବା ପାଇଁ ଇଏ କେତେ ଦିନର କସରତ ଥିଲା ସାର୍? କେତେ ଦିନର କସରତ?
ଆପଣ ଏଇ ପ୍ରଶ୍ନ ଗୁଡ଼ିକ ଦିଲ୍ଲୀପ ରାୟଙ୍କୁ ପଚାରନ୍ତୁ, ସିଏ ଉତ୍ତର ଦେବେ।
ନାଇଁ,
ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବି, ଏ ଯେଉଁ ରାଜନୈତିକ ବିଚାରକୁ ନେଇ ଯେଉଁ ଲଢ଼େଇ ହେଲା, ସେ ଲଢ଼େଇରେ ମୋର ସମର୍ଥନ ଥିଲା।
ଦିଲ୍ଲୀପ ରାୟ ଜିତିବାର ତିନୋଟି ପ୍ରମୁଖ କାରଣ କ'ଣ? 1, 2, 3।
ଦିଲ୍ଲୀପ ରାୟ ଜିତିବାର ପ୍ରଥମ କାରଣ ହେଉଛି, ଦିଲ୍ଲୀପ ରାୟ ଯେଉଁମାନେ ବନ୍ଧୁ, ସେ ରାଜନୈତିକ ଦଳ ଭିତରେ କେବଳ ନୁହେଁ, ସେ ସେଭଳି ଭାବରେ ସମ୍ପର୍କ ବିଭିନ୍ନ ସମୟରେ ରଖିଛି। ଦ୍ୱିତୀୟ ହେଉଛି, ଦିଲ୍ଲୀପ ରାୟ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିବାରୁ ଏ ଯେଉଁ ଦଳୀୟ ଯେଉଁ କଟକଣା କହୁଛନ୍ତି, ସେ ଲାଗୁ ହେଲାନି। ତୃତୀୟ କଥାଟି ହେଉଛି, ଦିଲ୍ଲୀପ ରାୟ ମଧ୍ୟ ଗୋଟେ ମେଜର ପଲିଟିକାଲ ପାର୍ଟିର ସପୋର୍ଟ ପାଇଲେ, ବିଜେପିର ସପୋର୍ଟ ପାଇଲେ।
ଆସନ୍ତା 17 ତାରିଖ ଗୁରୁତ୍ୱପୂର୍ଣ୍ଣ, କ'ଣ ହେବ ସାର୍ ସେଦିନ? ପୁରା ଦର୍ଶକମାନଙ୍କୁ ବୁଝେଇ ଦିଅନ୍ତୁ।
17 ତାରିଖ ହେଉଛି କିମ୍ବଦନ୍ତୀ ପୁରୁଷ, ଓଡ଼ିଶାର ଗୋଟିଏ ବିକାଶକୁ ଯିଏ ନୂଆ ରୂପରେଖ ଦେବା ପାଇଁ ଉଦ୍ୟମ କରିଥିଲେ, ଅଦମନୀୟ ବ୍ୟକ୍ତିତ୍ୱ ହେଲେ ବିଜୁବାବୁ। ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ, ତାଙ୍କର ଜୟନ୍ତୀ ଶ୍ରାଦ୍ଧ ଦିବସ ବିଭିନ୍ନ ସମୟରେ ପାଳନ କରାଯାଏ, ନୂଆ କଥା ନୁହେଁ। କିନ୍ତୁ ଚଳିତ ବର୍ଷର ଯେଉଁଭଳି ଭାବରେ ପାଳନ କରୁଛୁ ଆମେ ଓୟୁଟିରେ, ନୂଇ ଅଡ଼ିଟୋରିୟମରେ ଯେଉଁଠି ହେବ, ସେଥିରେ ଇଏ ଗୋଟିଏ ଓଡ଼ିଶା ନାଗରିକ ମଞ୍ଚ ନାଁରେ ଗୋଟେ ସଂସ୍ଥା ତରଫରୁ ପାଳନ ହେଉଛି, ସେଥିରେ ମୁଁ ସମ୍ପୃକ୍ତ ଅଛି।
ନା କ୍ଲିଅର, ଇଏ ବିଜୁ ସାମୁଖ୍ୟ ନୁହେଁ, ଓଡ଼ିଶା ନାଗରିକ ମଞ୍ଚ।
କିଏ ବିଜୁ ସ୍ୱାମୀ କଥା ଉଠେଇଲେ?
ଆଲୋଚନା
ବିଜୁବାବୁଙ୍କ ଜନ୍ମଦିନ ବା ତାଙ୍କ ଶ୍ରାଦ୍ଧ ଦିବସ ପାଳନ କରିବା ଅର୍ଥ ହେଲା କେବଳ ସାମୁଖ୍ୟ କରିବା, ଆଉ କାହାର ଅଧିକାର ନାହିଁ। ସାଧାରଣ ଲୋକର ମଧ୍ୟ ଅଧିକାର ଅଛି। ଗୁରୁତ୍ୱ ଦୁଇଟି କାରଣ ବଢ଼ିଛି। ଗୋଟିଏ କାରଣ ହେଉଛି, ବିଜୁବାବୁଙ୍କ ନାଁରେ ବିଜୁବାବୁ ଗୋଟେ ଟ୍ରଷ୍ଟ କରିଥିଲେ, ତ କମ୍ ଲୋକ ଜାଣିଛନ୍ତି, ସେ ବାହାରେ ଆଉ ଆଲୋଚନା ହେଉନି, କଳିଙ୍ଗ ଟ୍ରଷ୍ଟ ଫଣ୍ଡ ନାଁରେ ସେ ଫଣ୍ଡ ସଂଗ୍ରହ କରୁଥିଲେ, ନିଜେ ଦେଇଥିଲେ ଟଙ୍କା ଏବଂ ପରବର୍ତ୍ତୀରେ ସରକାରୀ ସାହାଯ୍ୟ ମିଳିଥିଲା। ସେ ଫଣ୍ଡଟି ଯେଉଁମାନେ ବିଜ୍ଞାନ କ୍ଷେତ୍ରରେ ଆଗକୁ ଯାଉଛନ୍ତି, ସେଇଭଳି ଇଣ୍ଟରନ୍ୟାସନାଲି ଯେଉଁମାନେ ରେନାଉଣ୍ଡ ସାଇଣ୍ଟିଷ୍ଟ, ତାଙ୍କୁ ନୋବେଲ ଇଏରେ କଳିଙ୍ଗ ପୁରସ୍କାର ଅନେକ ଛାତ୍ରଙ୍କୁ ସେ କଳିଙ୍ଗ ଟ୍ରଷ୍ଟ ଫଣ୍ଡ ତରଫରୁ ସାହାଯ୍ୟ ଦିଆଯାଉଥିଲା, ବିଜୁବାବୁ ସାହାଯ୍ୟ ଦେଉଥିଲେ।
ଯୋଉ କଳିଙ୍ଗ ଦିଆଯାଉଥିଲା, ହଁ।
ସେମାନେ ବହୁତ ବିଭିନ୍ନ ସ୍ତରରେ
ତାହେଲେ 17 ତାରିଖରେ ଗୋଟିଏ ମଞ୍ଚରେ
ତେଣୁ କଳିଙ୍ଗ ଟ୍ରଷ୍ଟ ଫଣ୍ଡଟି ବର୍ତ୍ତମାନ ଆଗକୁ ଆସୁନି। ବର୍ତ୍ତମାନ ହଠାତ୍ କେମିତି ଧରା ପଡ଼ିଲା ଆଉ ଗୋଟେ ଫାଉଣ୍ଡେସନ ହେବ, ଇନ୍ସପିରେସନ୍ ନେବା ଲାଗି। ବିଜୁବାବୁ ତ ଇନ୍ସପିରେସନ୍ ଦେଇଛନ୍ତି ସମସ୍ତଙ୍କୁ।
ବିଜୁ ନବୀନ ଇନ୍ସପିରେସନ୍।
ନବୀନ କି ବିଜୁଙ୍କୁ ତୁଳନା କରିବା ଏକଦମ ଏଇଟା ଅତ୍ୟନ୍ତ, ମୁଁ କ'ଣ କହିବି, ଯେ ଠିକ୍ ଭାବରେ ବିବେଚନା ନ କରିଛନ୍ତି ସେ ତୁଳନା କରିବେ। ବିଜୁବାବୁ ବିଜୁବାବୁ, ନବୀନ ବାବୁ ତାଙ୍କ ଜାଗାରେ ନବୀନ ବାବୁ। ବିଜୁବାବୁ କେବଳ ପରିବାର ଗଣ୍ଡି ଭିତରେ ନଥିଲେ। ବିଜୁବାବୁଙ୍କର ବୃହତ୍ତର ପରିବାର ହେଉଛି ଓଡ଼ିଶା, ଓଡ଼ିଆ ଲୋକ ଏବଂ ଦେଶବାସୀ ମଧ୍ୟ। ନିଶିକାନ୍ତ ଦୁବେ ପାର୍ଲାମେଣ୍ଟ ସଭ୍ୟ ଯେଉଁଭଳି ଭାବରେ ବିଜୁବାବୁଙ୍କ ଅନ୍ୟ ଆଲୋଚନା ସମାଲୋଚନା କରିହେବ, କିନ୍ତୁ ତାଙ୍କ ଦେଶପ୍ରେମକୁ ନେଇ କହିଲେ ଏବଂ CI agent କହିଲେ, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
CIA
କି ଦେଶକୁ ସ୍ୱାଧୀନତା ଆଣିବା ପାଇଁ ଯେଉଁଭଳି ଭାବରେ କରେ, ଗୋଟିଏ କଳେ ବ୍ରିଟିଶ ଏୟାରଲାଇନ୍ସରେ ଚାକିରି କରିବେ ପାଇଲଟ ଭାବରେ, ଅନ୍ୟ କଡ଼ରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗୋଟିଏ ଜାଗାରେ ନେଇ ଆଉ ଜାଗାରେ ପହଞ୍ଚେଇବେ। ଏବଂ ଏ ଯେଉଁ ସିକ୍ରେଟ୍ ତଥ୍ୟ ବିଭିନ୍ନ ଯାଉଥିଲା, ଆପଣ ଯେଉଁ ଅପରେସନ୍ ଭାବିଲେ, ସେ ଅପରେସନରେ ବିଜୁବାବୁଙ୍କର ଥିଲା, ଅବଦାନ ଥିଲା। ଚାଇନା ଆକ୍ରମଣ କଲା ଭାରତ ବର୍ଷରେ, ସେତେବେଳେ ଦେଶ ସ୍ୱାଧୀନ ହେବାର ଅଳ୍ପ ବର୍ଷ ହେଇଛି, ଆମ ଡିଫେନ୍ସ ସିଷ୍ଟମ୍ ସେତିକି ସବଳ ନଥିଲା, ସବଳ ନଥିଲା।
ମଜବୁତ ହେଇନଥିଲା।
ଏବଂ ସେ ସମୟରେ ଗୋଟେ କୂଟନୈତିକ ରାଜନୈତିକ ଯେଉଁ ଆବଶ୍ୟକତା ଥିଲା, ଜବାହରଲାଲ ନେହେରୁ ଯିଏ ପ୍ରଥମ ପ୍ରଧାନମନ୍ତ୍ରୀ, ତାଙ୍କୁ ସବୁ ସମୟ ବିଭିନ୍ନ ସମୟରେ ଦୋଷ ଦେଲେ ହେବନି, ସେ ମଧ୍ୟ ଉଦ୍ୟମ କରିଛନ୍ତି ଦେଶକୁ ଗଢ଼ିବା ପାଇଁ। ସେ ବିଜୁବାବୁଙ୍କୁ ଦାୟିତ୍ୱ ଦେଇଥିଲେ। ବିଜୁବାବୁ ତାଙ୍କର ବିଶ୍ୱସ୍ତ ଥିଲେ, ଦେଶଭକ୍ତ ଥିଲେ, ସଂଗ୍ରାମୀ ଥିଲେ।
ଆମେରିକା ରାଷ୍ଟ୍ରପତିଙ୍କ ସହିତ ଯୋଗାଯୋଗ କରିବା ପାଇଁ।
ସେଇଥିପାଇଁ ସେଇଥିପାଇଁ ଯୋଗାଯୋଗ କରୁଥିଲେ। ତାଙ୍କୁ ସିଆଇ ଏଜେଣ୍ଟ କୁହାଯିବ ନା, ସେ ସିକ୍ରେଟ ମିଶନ ନଥିଲା। ସେ ଭାରତ ସରକାର ନିନ୍ଦା କହିଲେ ବା କହିଲେ, ଯେତେ ସେ କଠୋର ଶବ୍ଦରେ କହିଲେ ତାଙ୍କ ପାଇଁ କମ୍ ହେବ।
ଆପଣ ଆକୁ କଡ଼ା ନିନ୍ଦା କରୁଛନ୍ତି। 17 ତାରିଖରେ ଇଏ ବି ଆଲୋଚନା ହେଇପାରେ।
ନିଶ୍ଚିତ ଆଲୋଚନା ହେବ।
ବିଜୁବାବୁଙ୍କ ନାଁ ଦଳ ନାମିତ ହେଲା, ବିଜୁବାବୁଙ୍କ ଫଟୋ ଆଉ ରହିବା ଆବଶ୍ୟକ ପଡ଼ିଲାନି।
ମୁଁ ନେଉଛି, ଆପଣ ପରା ତିଆରି କରିଥିଲେ।
ବିଜୁବାବୁଙ୍କ ଫଟୋ ରହିବ ନାହିଁ, ଫଟୋ ଗାୟବ କରାଯିବ, ଇଏ କି ଚିନ୍ତାଧାରା? ଏବଂ ଇଏ ହେଉଛି ଏକମାତ୍ର ଉଦ୍ଦେଶ୍ୟ, ବିଜୁବାବୁଙ୍କ ବ୍ୟକ୍ତିତ୍ୱ ଯାହାକୁ ମାପି ହେବ ନାହିଁ, ତାକୁ ନ୍ୟୁନ କରିବା ଖର୍ବ ପ୍ରୟାସ। ସେହି ପରିପ୍ରେକ୍ଷୀରେ ଶ୍ରାଦ୍ଧ ପାଳନ ଗୁରୁତ୍ୱ ବଢ଼ିଛି।
ଓଡ଼ିଶା ନାଗରିକ ମଞ୍ଚର ପ୍ରାଥମିକତା କ'ଣ ହେବ?
ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାଗରିକ ଯେଉଁ ସଚେତନ ହେବ, ଆମର ସବୁବେଳେ ଇଂରାଜୀରେ ଯେଉଁ କଥା ଅଛି, "Eternal vigilance is the price of liberty." ଆମେ ଦେଶ ସ୍ୱାଧୀନ ହେଇଯାଇଛି, ସବୁ ଆମେ ଭୋଟ ଦେଇଦେଲୁ, 5 ବର୍ଷ ପର୍ଯ୍ୟନ୍ତ ଘରେ ଶୋଇବୁ ନା? ଲୋକଙ୍କ ସଚେତନ ହେଇ ରହିବେ, ସଜାଗ ହେଇ ରହିବେ ଏବଂ ସିଭିଲ୍ ସୋସାଇଟିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏ କାର୍ଯ୍ୟକ୍ରମ କରିବା ପାଇଁ ନାଗରିକ ମଞ୍ଚ।
ବିଜୟ ମହାପାତ୍ର, ଆପଣ, ସୌମ୍ୟ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ପ୍ରଭାତ ତ୍ରିପାଠୀ ଏସବୁ ହେଉଛନ୍ତି। ଆପଣମାନଙ୍କ ପଲିଟିକାଲ କ୍ୟାରିୟରର ଅପରାହ୍ନରେ ଏ ହଠାତ୍ ସିଭିଲ୍ ସେନ୍ସ ଜାଗ୍ରତ ହେବାର କାରଣ କ'ଣ?
ହଠାତ୍ ନୁହେଁ, ଏ ପ୍ରୋସେସ୍ ଆରମ୍ଭ ହେଲାଣି କିଛି ଦିନ ଧରିକିରି। ବିଭିନ୍ନ ସମୟରେ ଆପଣ ଦେଖିଥିବେ, ଆମେ ସବୁ ଏକାଠି ହେଉଥିଲୁ, ବସୁଥିଲୁ, ଆଲୋଚନା କରୁଥିଲୁ। ବୁଦ୍ଧିଜୀବୀମାନେ ବି ରହୁଥିଲେ, କେବଳ ଖାଲି ରାଜନେତା ରହୁନଥିଲେ। ଏବଂ ସେଦିନ କାର୍ଯ୍ୟକ୍ରମ ମଧ୍ୟ ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ ରହିବେ। ଆପଣ ଗଣମାଧ୍ୟମ ଜଣେ ପ୍ରତିନିଧି ଯିଏ ସିନିୟର ଜର୍ଣ୍ଣାଲିଷ୍ଟ ରବି ଦାସ, ସେ ମଧ୍ୟ ସମ୍ପୃକ୍ତ ହେଇଛନ୍ତି।
ତାହେଲେ ଓଡ଼ିଶା ନାଗରିକ ମଞ୍ଚ ବିଜୁ ଲିଗାସିକୁ କ୍ୟାରି ଆଉଟ୍ କରିବ?
ହଁ।
ଟର୍ଚ ବିୟରର ହେବ।
ବିଜୁ ଲିଗାସି, ବିଜୁ ବାବୁଙ୍କର ବ୍ୟକ୍ତିତ୍ୱ ଭିତରେ ନୁହେଁ, ବିଜୁବାବୁଙ୍କ ବିଚାର ହେଉଛି ଇମ୍ପୋର୍ଟାଣ୍ଟ। ବିଜୁବାବୁଙ୍କ ବିଚାର ହେଉଛି ସମୃଦ୍ଧ ଓଡ଼ିଶା, ବିଜୁବାବୁଙ୍କ ଯେଉଁ ହୀନମନ୍ୟତା ଦୂର କରିବା, ବିଜୁବାବୁଙ୍କର ଯାହା ଆଜି କୁହାଯାଉଛି ଅସ୍ମିତା, ସେ କଳିଙ୍ଗ ସାହସିକ ସେତେବେଳେ କହୁଥିଲେ।
ଓଡ଼ିଆ ଅସ୍ମିତା। ତାହେଲେ ଫ୍ଲାଗ ବିୟରର
ସବୁ କଳିଙ୍ଗ ନାଁରେ କଳିଙ୍ଗ ଟ୍ରଷ୍ଟ ଫଣ୍ଡ ସେଇଥିପାଇଁ କରିଥିଲେ।
ବିଜୁ
କିନ୍ତୁ ଆଜି କଳିଙ୍ଗ ନାଁ ଟିକେ ଲୋପ କରିଦିଆଯାଉଛି।
ଓଡ଼ିଶା ନାଗରିକ ମଞ୍ଚ ବିଜୁ ଲିଗାସିର ଫ୍ଲାଗ ବିୟରର ହେବ। ମାନେ ଠିକ୍ 2000 ମସିହା ପୂର୍ବରୁ ଆପଣମାନେ ତ ଇନିସିଏଟିଭ୍ ନେଇଥିଲେ, ବିଜୁ ବାବୁଙ୍କ ନାଁରେ ଦଳ କରିଥିଲେ, ନବୀନ ବାବୁଙ୍କୁ ସର୍ବଶକ୍ତିମାନ କରିଥିଲେ, ହଁ ନା ନାହିଁ?
ନବୀନ ବାବୁଙ୍କୁ ନେତା କରିଥିଲୁ, ସର୍ବଶକ୍ତିମାନ ସିଏ ପରବର୍ତ୍ତୀ ଅବସ୍ଥାରେ ଶକ୍ତିମାନ ହେଇଗଲେ ଅଧିକ, କାରଣ ତାଙ୍କୁ କିଛି ଲୋକ ଏକାଠି କରି ନଷ୍ଟ କରାଇଲେ। ମୁଁ ତ କହିବି, ଯଦି ତାଙ୍କର ସେତେବେଳେ ନବୀନ ପଟ୍ଟନାୟକ ସିଏ ସାଧାରଣ ଭାବରେ ଲୋକଙ୍କ ସାଙ୍ଗରେ ମିଶୁଥିଲେ, ସମସ୍ୟା ବୁଝୁଥିଲେ, କିନ୍ତୁ ଏବେ ତାଙ୍କୁ ବୁଝିବାର ଅବସ୍ଥା ପଡ଼ିଲାନି, ତାଙ୍କର ହୋଲସେଲର ଅନୁମାନ ନେଇଗଲେ। ସେଇଟା ହେଲା ଦୁର୍ଭାଗ୍ୟ।
ତାହେଲେ ଏବେ ସେ ବିଜୁ ଲିଗାସିରେ ଭାଗ ବସେଇବା ଇଏ ଜରୁରୀ ଥିଲା ନା ମଜବୁରି ସାର୍?
ମଜବୁରି ନୁହେଁ, ଇଏ ଏକ ଆବଶ୍ୟକତା ଅଛି। ଇଏ ଗୋଟେ ଆବଶ୍ୟକତା ଅଛି, କଲେକ୍ଟିଭ ମତ ହେବ ଏବଂ that is ମୁଁ କହିଲି, ଗଣତନ୍ତ୍ରର ସବୁଠୁ ବ୍ୟୁଟି ହେଉଛି ଯେ ଆଲୋଚନା ହେବ, ସମାଲୋଚନା ହେବ, ସିଦ୍ଧାନ୍ତରେ ପହଞ୍ଚିବା।
କିନ୍ତୁ ସାର୍,
ସେ ପ୍ରୋସେସ୍ ବନ୍ଦ ହେଇଯାଇଛି।
ଆପଣମାନେ ଯେଉଁ 5, 7, 8, 10 ଜଣ ବସୁଛନ୍ତି, କୁହାଯାଉଛି ଯେ ନବୀନ ବାବୁଙ୍କ ଦ୍ୱାରା ପ୍ରତାଡ଼ିତ ଆଉ ବିତାଡ଼ିତ ନେତାଙ୍କର ଇଏ ଗୋଟେ ମେଳି।
ଆପଣ ତାକୁ ଯେଉଁ ଦୃଷ୍ଟିରୁ ଦେଖିଲେ ଆପଣ, ମୁଁ ରବି ଦାସ କେଉଁଠି ପ୍ରତାରିତ ହେଲେ, କାହା ଦ୍ୱାରା? ଏଠି ଯେଉଁ ପ୍ରତାରିତ ବିତାଡ଼ିତ ନ କରି ଇଏ କିଛି ଲୋକଙ୍କର, ରାଇଟ୍ ଥିଙ୍କିଂ ପର୍ସନଙ୍କର ଗୋଟିଏ ସଂଗଠନ ହେବା ପାଇଁ ଯାଉଛି। ମୁଁ ଭାବୁଛି ଜଗନ୍ନାଥଙ୍କ ଆଶୀର୍ବାଦ ରହିଲେ ଏ ସଂଗଠନ ମଧ୍ୟ ଅଧିକ ଶକ୍ତିଶାଳୀ ହେଇପାରିବ।
ଇଏ କଲେକ୍ଟିଭ ଲିଡରସିପ୍ରେ ଯିବ ନା?
କଲେକ୍ଟିଭ ଲିଡରସିପ୍ ଯିବ। That is Bai କହିଲେ ଗଣତନ୍ତ୍ର ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ହେବ।
ଆର ଇଣ୍ଡିଭିଜୁଆଲ ଲିଡରସିପ୍ କେହି ନେବେ ନାହିଁ।
Individual leadership.
Collective ଲିଡରସିପ୍ରେ ମଞ୍ଚ ଚାଲିବ। ଏ ଯେଉଁ ଆରମ୍ଭଟା ସାମାଜିକ ମଞ୍ଚ ଭାବରେ ଆରମ୍ଭ ହେଉଛି, ଆଗକୁ ରାଜନୈତିକ ମଞ୍ଚ ହେଇପାରେ।
ସେ କଥାଟା ଆପଣ କଳ୍ପନା ଜଳ୍ପନା କରିବେ, କିନ୍ତୁ ବର୍ତ୍ତମାନ ପାଇଁ ସେ ପ୍ରସ୍ତାବ ନାହିଁ।
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ଭଳିଆ ନେତା, ସ୍ପଷ୍ଟବାଦୀ, କୌଣସି ପ୍ରକାରର ଏଲିଗେସନ୍ ନାହିଁ, ତାପରେ ବି ଆପଣଙ୍କ ଟିକେଟ୍ କଟିବାର ପଛର କାରଣ କ'ଣ ଥିଲା?
ମୋ ଟିକଟ କଟିବାର କାରଣ ମୁଁ କେମିତି କହିବି? ଯେ ଟିକଟ କାଟିଲେ କହିବେ। ଗୋଟିଏ କଥା ହେଇପାରେ, ମୁଁ ତାଙ୍କ ଦୃଷ୍ଟିରେ ଯୋଗ୍ୟ ନଥିଲି, ମୋ ଦୃଷ୍ଟିରେ ମଧ୍ୟ ଯୋଗ୍ୟ ନଥିଲା। ଏଇ ଯେଉଁ ରାଜନୈତିକ ପରିବେଶ ଯେଉଁଥିରେ ମୁଁ ଫିଟ୍ ଇନ୍ କରିପାରିଲି।
Blessing in disguise.
ବଳି ପଡ଼ିଲି।
Blessing in disguise.
ନିଶ୍ଚିତ ଭାବରେ।
ଗୋଟେ ଆଶୀର୍ବାଦ ହେଇଗଲା ଆପଣଙ୍କୁ।
2024ରେ ମାଟି ଗୋଡ଼ ତଳୁ ମାଟି ଖସିଲାଣି। ଏକଥା ଯେଉଁମାନେ ନ ଜାଣିପାରିନଥିଲେ, ତାଙ୍କ ରାଜନୈତିକ ଅପରିପକ୍ୱତାକୁ ତ ମୋର ଦୟା ଆସୁଛି। ତାଙ୍କ ରାଜନୈତିକ ଅପରିପକ୍ୱତା କହୁଥିଲେ, ଆମେ କ'ଣ ଶପଥ ନେଇଯିବୁ, ମନ୍ତ୍ରିମଣ୍ଡଳ ହେଇଯିବ।
ମାନେ ତାରିଖ ବି ଘୋଷଣା ହେଇଥିଲା।
ଏଇ ଯେଉଁ ଏଇ ଯେଉଁ ଆସ୍ଫାଳନ, ଏହି ପତନର କାରଣ ହେଲା।
ସମୟ ବି ଘୋଷଣା ହେଇଥିଲା। ଏବେ ଯେଉଁ ବିଜେଡି ମୁଖିଆଙ୍କର ପଲିଟିକାଲ ଆକ୍ଟିଭିଟିସ୍ ଆପଣ କେମିତି ଲାଗୁଛି?
ଜଣାପଡ଼ୁଛନ୍ତି ତ ବାହାରୁ ବହୁତ ସକ୍ରିୟ ଅଛନ୍ତି। ଏ ସକ୍ରିୟ ଆଗରୁ ହେଇଥିଲେ ଏ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିନଥାନ୍ତା।
ତ ଓଡ଼ିଶା ନାଗରିକ ମଞ୍ଚ ବିଜେପି ପାଖରୁ ପରୋକ୍ଷ ପ୍ରତ୍ୟକ୍ଷ ସହଯୋଗ ନେବ ନା ନାହିଁ?
ଆଦୌ ନୁହେଁ। ସେ ପରିସ୍ଥିତି ବର୍ତ୍ତମାନ ପରିସ୍ଥିତି ସମାନ ନୁହେଁ। ମୁଁ କହିଲି, ରାଜନୈତିକ ଦଳ ନୁହେଁ, ବିଜେପି ପାଖକୁ ଆମେ କାହିଁ ଯିବୁ?
ତାହେଲେ କାହା ପାଇଁ ଥ୍ରୀ? କାହା ପାଇଁ ଥ୍ରୀ?
ସଶକ୍ତ ମତ, ଯିଏ ଠିକ୍ କାମ କରିବେ ତାଙ୍କ ସାଙ୍ଗରେ ଆମେ ଦେବୁ, ସମର୍ଥନ ଦେବୁ। ଯିଏ ଭୁଲ କରିବେ ସେମାନେ କରିବୁ।
ସେ ପାରାମିଟରଟା କ'ଣ? କିଏ ଭଲ କଲା ଆଉ କିଏ ଖରାପ କଲା?
ପାରାମିଟର ଓଡ଼ିଶା ପାଇଁ ଯାହା ଆମ ବିଚାରରେ ଯେଉଁଠି ଆବଶ୍ୟକ ସେ କଥାରେ ଆମେ ସମର୍ଥନ ଦେବୁ ଏବଂ ଯେଉଁଠି ବିରୋଧ କରିବା କଥା ଏଠି ବିରୋଧ ମଧ୍ୟ କରିବୁ।
ଏ ଯେଉଁ ଓଡ଼ିଶାରେ ନୂଆ ପଲିଟିକାଲ ପରମୁଟେସନ୍ କମ୍ବିନେସନ୍ ହେଇଛି ବିଜେଡ଼ି କଂଗ୍ରେସର, ଆକୁ କେମିତି ଦେଖନ୍ତି?
ଇଏ ଗୋଟିଏ ପ୍ରବଞ୍ଚନା କୁହାଯିବ।
ପ୍ରବଞ୍ଚନା।
ପ୍ରବଞ୍ଚନା, କାରଣ ଲୋକଙ୍କୁ ଆମେ ଗୋଟେ କଥା କହିକିରି ଆସିଲୁ, ଇଲେକ୍ସନ ନିର୍ବାଚନ ପୂର୍ବରୁ କଲେନି, ନିର୍ବାଚନ ପରେ ଗଠବନ୍ଧନ ମନେ ପଡ଼ିଲା। ନିର୍ବାଚନ ପୂର୍ବରୁ ଆପଣ ମନେ ପକେଇବେ, କିଛି ଲୋକ କହୁଥିଲେ ବିଜେପି ସାଙ୍ଗରେ ବୁଝାମଣା କରିବା। ଗୋଟେ ପ୍ରି ଇଲେକ୍ସନ, ପୋଷ୍ଟ ଇଲେକ୍ସନ, ଏଇ ଯେଉଁ ବୁଝାମଣା ମେଣ୍ଟ, ଇଏ ଗୋଟିଏ ଡେମୋକ୍ରାଟିକ୍ ଇଏର ନେଗେସନ୍ ଅଫ୍ ଡେମୋକ୍ରାସି। ଇଏ କେଉଁ ଟ୍ରେଡ଼ିଂ, ଯେଉଁ ଟ୍ରେଡ଼ିଂ ବାରମ୍ବାର କହୁନାହାନ୍ତି, କେଉଁ ଟ୍ରେଡ଼ିଂରେ ଏଇଟା ଯିବ? ଯେଉଁମାନେ ଗୋଟିଏ ହଠାତ୍ କି ନିଷ୍ପତ୍ତି କରିଦେବେ, ତାକୁ କାଲି ବିରୋଧ କରୁଥିଲୁ, ଆଜି ସମର୍ଥନ କରିବୁ।
କିନ୍ତୁ ସାର୍, ଏଥର ହୋମୱାର୍କଟା ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେଇଥିବ।
ସଫଳତା, victory has many fathers, defeat is an orphan child. ତେଣୁ victory is victory. ଆଉ ଆମେ ସେ ଯେଉଁମାନେ ପରାଜୟ ଗ୍ଲାନି ଭିତରେ ଅଛନ୍ତି, ତାଙ୍କୁ ପଚାରିଲେ ଉତ୍ତର ଦେବେ।
ଲାଗିଲା ସାର୍, ପାନେ ଦେଲି, ଏମିତି ଗୋଟେ ଅନୁଭବ ହେଲା ନା, ଏଥର ପାନେ ଦେଲି?
ନା, ପାନେ କାହାକୁ ଦେବାର ନଥିଲା। ଗୋଟେ ପଜିଟିଭ କଥାର ବିଜୟ ହେଲା। ଏଇ ଯେଉଁ ଚପା ଜନମତ ରହିଲା ନାହିଁ, ସ୍ୱାଧୀନ ମତ ପ୍ରକାଶ କରିବାର ଅଧିକାରକୁ ସାବ୍ୟସ୍ତ କରିପାରିଲେ। ସେଇ ଯେଉଁ 11 ଜଣ କରିଛନ୍ତି, ତାଙ୍କୁ ତ ମୁଁ ଅଭିନନ୍ଦନ ଜଣାଉଛି। ତାଙ୍କର ସାହସ ଥିଲା, ତାଙ୍କ ନିଷ୍ପତ୍ତିରେ ଦୃଢ଼ ହେଇକି ରହିଲେ। ତାଙ୍କୁ ଲୋକଚକ୍ଷୁରେ ନିନ୍ଦା କରିବା ପାଇଁ କୁହାଯାଉଛି, କିନ୍ତୁ ଲୋକଚକ୍ଷୁରେ ଯେଉଁମାନଙ୍କୁ ନେଇ ରାତି ଅଧରେ ରଖି ଖାଇବାକୁ ଦିଆହେଉଥିଲା, ସେମାନେ କ'ଣ କରୁଥିଲେ? କାହିଁକି ଗୋଟେ ଦଳର ଲୋକ କାହିଁ ନିହାତି ଆବଶ୍ୟକ ପଡ଼ିଲା ଲୁଙ୍ଗି ପିନ୍ଧି ବସିବା ଲାଗି? କ'ଣ ଆବଶ୍ୟକ ପଡ଼ିଲା ପ୍ରତିଦିନ ଭୋଜି ଭାତ ଖାଇବା ଲାଗି? ତାପରେ କ'ଣ କ'ଣ ହେଇଥିବ?
ତା ଭିତରେ ବି ତ ଆପଣ ମଞ୍ଜି ଛାଡ଼ିଥିଲେ, ଆଉ ସେ ଲୁଙ୍ଗି ଟିମ୍ ଭିତରେ ଆପଣ ମଞ୍ଜି ଛାଡ଼ିଥିଲେ।
ସେଇ ଯେଉଁ କାର୍ଯ୍ୟଟି କଲେ, ସେ ସାହାଯ୍ୟ କଲେ, ଏକଡ଼େ ଭୋଟ ଦେବା ପାଇଁ ଅଧିକ ଷ୍ଟ୍ରେଙ୍ଗଥେନ୍ କଲେ।
ଏମିତି ମଞ୍ଜି ଛାଡ଼ିଥିଲେ।
ବଛିଆରି ବଛିଆରି ହେଇପାରିଲେ।
ନାଇଁ, ଆପଣ ଏମିତି ମଞ୍ଜି ଛାଡ଼ିଥିଲେ, ଜୟ ଜୟକାର କଲେ।
ଜୟ ଜୟକାର କଲେ, କିନ୍ତୁ ମତଟି ତାଙ୍କର ଠିକଣା ବେଳେ ସାବ୍ୟସ୍ତ
ହଲାଲ କରିଦେଲେ। ବାহ, କି ଟ୍ରେନିଂ ଦେଇଥିଲେ ସାର୍! ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଗକୁ କେବଳ ଦେଖିବାର ଅଛି, ଓଡ଼ିଶା ନାଗରିକ ମଞ୍ଚ ଇଏ କେବଳ ଏକ ସାମାଜିକ ମଞ୍ଚ ହେବ ନା ରାଜନୈତିକ ମଞ୍ଚରେ ବି ଖେଲା হবে। ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।